ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣ ଯାହା କହୁଥିଲେ ଅପହରଣ ଘଟଣାକୁ ନେଇ, ଦାବିକୁ ନେଇ ଯାହା କହୁଥିଲେ, ବାରମ୍ବାର ମାଓବାଦୀମାନେ ଅପହରଣ କରୁଛନ୍ତି, ବିଭିନ୍ନ ଦାବି ରଖୁଛନ୍ତି, କିନ୍ତୁ ସରକାର କିଛି ଦାବି ପୂରଣ କରୁଛନ୍ତି, କିଛି ଦାବି ପୂରଣ କରୁନାହାନ୍ତି, ବାରମ୍ବାର ଅପହରଣ ମାନେ କରୁଛନ୍ତି। ମାନେ ମାଓବାଦୀମାନେ ଭାବୁଛନ୍ତି ଏଥିରେ ତାଙ୍କ ସଫଳତା ନିଶ୍ଚୟ ମିଳିବ।
ଦେଖନ୍ତୁ, ଅପହରଣ ଗୋଟେ ମାଓବାଦୀ ମାନଙ୍କର ଯେଉଁ ଆନ୍ଦୋଳନ ବା ଯେଉଁ ବିପ୍ଳବ, ସେଥିରେ ଅପହରଣଟା ଗୋଟେ ସେଟାକୁ ଖାପ ଖାଉନି ବା ଅପହରଣ ତାର ଗୋଟେ ବାଟ ନୁହେଁ। ଏ ଅପହରଣଟା ଦ୍ୱାରା ମାଓବାଦୀ, ମୁଁ ଭାବୁଛି ମାଓବାଦୀ ମାନେ ପ୍ରକୃତ ତାଙ୍କର ଯେଉଁ ଆନ୍ଦୋଳନର ରିଭଲ୍ୟୁସନାରୀ ଆନ୍ଦୋଳନ ପ୍ରକ୍ରିୟାରୁ ଫଳରେ ବିଚ୍ୟୁତ ହେଉଛନ୍ତି। କାରଣ ଅପହରଣ ଦ୍ୱାରା ଯଦି ଆପଣ ତାହେଲେ କାଲି ସକାଳେ ମାଓବାଦୀମାନେ ଯେଉଁ ଚାହୁଁଛନ୍ତି କାହାକୁ ଗୋଟେ ଅପହରଣ କହିବେ ଯେ ଭାରତବର୍ଷରେ ପୁଞ୍ଜିବାଦର ଅବସାନ ଘଟି ସମାଜବାଦ ପ୍ରତିଷ୍ଠା ହେଇଗଲା, ହଉ କର, କଲେ ଯାଇକି ଆମେ ଆକୁ ଛାଡ଼ିବୁ, ସେମିତି ତ ହେଇପାରିବନି ନା, ତାହେଲେ ତ ସବୁ ସମାଧାନ ହେଇଯିବ। ସେମିତି ଅପହରଣ ଜରିଆରେ ଏଇ ବିପ୍ଳବ ହୁଏନି। ଏଇ ବିପ୍ଳବ ପାଇଁ ଯେଉଁ ରାସ୍ତା ସେମାନେ ନେଇଛନ୍ତି ସେ ରାସ୍ତାରେ ଅପହରଣଟା ସୁଟ୍ କରୁନି। କିନ୍ତୁ ଅପହରଣ ଗୋଟେ ଟାକ୍ଟିକାଲ ରଣକୌଶଳ ହିସାବରେ, ଟାକ୍ଟିକାଲ ରଣକୌଶଳ ହିସାବରେ ନେଉଛନ୍ତି କିଛି ଦାବି ହଠାତ୍ ହାସଲ କରିବା ପାଇଁ। ଯେଉଁ ତାଙ୍କର ଅସୁବିଧା ଯେତେବେଳେ ହେଉଛି ସେତେବେଳେ ସେ କଥା ସେ କରୁଛନ୍ତି। କିନ୍ତୁ ଗୋଟାଏ କଥା ଏତେ ଲକ୍ଷ୍ୟ କରିବା କଥା ଯେ ଗଲା 2-3 ବର୍ଷ ଭିତରେ ମାଓବାଦୀ ସଂଗଠନ ଯେଉଁମାନେ ବୌଦ୍ଧିକ ନେତୃତ୍ୱ ଦେଉଛନ୍ତି, ଯେଉଁ ଟପ୍ ଲିଡରସିପ୍ର ଯେଉଁମାନେ, ତାଙ୍କ ଭିତରୁ ଅଧିକାଂଶଙ୍କୁ ଏନକାଉଣ୍ଟର କରି ଅନେକଙ୍କୁ ମରାହେଇଛି କିମ୍ବା ଅନେକ ଜେଲରେ ଅଛନ୍ତି। ତେଣୁ ମାଓବାଦୀ ସଂଗଠନ ସାରା ଦେଶରେ ଯେଉଁ ବୌଦ୍ଧିକ ନେତୃତ୍ୱ ଟିକେ ଠିକ୍ ଭାବରେ ପାଇପାରୁନି, ଯାହାର ଫଳ ହେଉଛି ଯେ ଏଠି ସବ୍ୟସାଚୀ ପଣ୍ଡାଙ୍କ ସଂଗଠନ ଏଠି ଆଲୋଚନା ପାଇଁ ପ୍ରସ୍ତାବ ଦେଇକି ଆଲୋଚକମାନେ ବସିଥିଲା ବେଳେ ସେକରେ ଶ୍ରୀକାକୁଲମ ଆଉ କୋରାପୁଟ ଡିଭିଜନ ଆଉ ଜଣଙ୍କୁ ଅପହରଣ କରିନେଲେ। ତ ଏଇ ଯେଉଁ ଜିନିଷ ହେଉଛି, କାରଣ ବୌଦ୍ଧିକ ନେତୃତ୍ୱ ଧୀରେ ଧୀରେ ଦୁର୍ବଳ ହେଇଯାଉଛି ସେ ସଂଗଠନରେ, କାରଣ ସେମାନଙ୍କର ଯେଉଁମାନେ ବୌଦ୍ଧିକ ନେତୃତ୍ୱ ଦେଉଥିଲେ ତା ଭିତରୁ ଅଧିକାଂଶ ନେତାଙ୍କୁ ଏନକାଉଣ୍ଟର ଜରିଆରେ ମରାହେଇଛି କିମ୍ବା ଗିରଫ କରାହେଇଛି ବହୁତ, ଯଦି ଆପଣ ଦେଖିବେ ଏଇ ବର୍ଷେ 2 ବର୍ଷ ଭିତରେ। ଏଇଟା ଗୋଟେ ସଙ୍କଟ ହେଇଛି ସେମାନଙ୍କ ପ୍ରତି। ଯଦିଓ ଆ ଦ୍ୱାରା ମାଓବାଦୀ ସଂଗଠନ ବହୁ ପରିମାଣରେ ଦୁର୍ବଳ ହେଇଛି ବୋଲି ମୁଁ କହିବିନି, କିନ୍ତୁ ଏଥିରେ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱର ଗୋଟେ କମି ଆସିଯାଇଛି ଏବଂ ସେ ନେତୃତ୍ୱ କମି ଆସିବା ଫଳରେ କେତେ ଗୁଡ଼ାକ ଦିଗହରା ପଦକ୍ଷେପ ମଧ୍ୟ ସେମାନେ ନେଉଛନ୍ତି। ଏଇଭଳି ପରିସ୍ଥିତିରେ ଯଦି ପ୍ରକୃତରେ ସରକାରଙ୍କ ପକ୍ଷରୁ କିଛି ଉଦ୍ୟମ ହେଇଥାନ୍ତା ହବ ଏଇ ଯେଉଁ ଘଟଣାରେ ଆଲୋଚନା ପାଇଁ, ମୁଁ ଭାବୁଛି ଓଡ଼ିଶାରେ ଗୋଟେ, ମୋର ଯେତିକି ଧାରଣା ଯେ ଓଡ଼ିଶାରେ ମାଓବାଦୀ ସମସ୍ୟାକୁ ଅନେକ ପରିମାଣରେ ମୁକାବିଲା କରାଯାଇପାରିବ, ଯେଉଁଟାକି ଗଲା ବିନୟ କୃଷ୍ଣଙ୍କ ଅପହରଣ ସମୟରେ ହେଇଥିଲା। ଗୋଟେ ମାଓବାଦୀମାନଙ୍କ ସହିତ ଗୋଟେ ସେତୁ ସ୍ଥାପିତ ହେଇଥିଲା, ସେମାନେ ଗୋଟେ ଦାବି ଦେଲେ, ସେ ଦାବିଟାକୁ ଯଦି ସିନସିୟରଲି କରାଯାଇଥାନ୍ତା, ଯେମିତି ଗଲା ବର୍ଷକ ଭିତରେ ଯଦି ନିରୀହ ଥିବା ଗୋଟେ ରିଭ୍ୟୁ କରାଯାଏ, ନିରୀହ ଭାବରେ ଥିବା ନିରୀହ ଥିବା ଲୋକମାନେ, ନିରୀହ ଲୋକମାନେ ଯେଉଁମାନେ ସବୁ ଜେଲ୍ ମାନଙ୍କରେ ଅଛନ୍ତି, ଶହ ଶହ ଲୋକ ଜେଲରେ ଅଛନ୍ତି, ବିଭିନ୍ନ ମିଛ ମାମଲାରେ ଅଛନ୍ତି, ତାଙ୍କୁ ଯଦି ରିଭ୍ୟୁ କରି ତା ଭିତରୁ ଅନେକ ଖଲାସ କରିଦିଆଯାଇ ପାରିଥାନ୍ତା, ବା ଯେଉଁମାନେଙ୍କ ବିରୁଦ୍ଧରେ ଆକ୍ଚୁଆଲି ମାମଲା ନାହିଁ, ସେମିତି କିଛି ମାମଲା ନାହିଁ ଏବଂ ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ଭାବୁଛନ୍ତି ଯେ ମାନେ ମାଓବାଦୀଙ୍କ ଲୋକ ବା ମାଓବାଦୀ ନେତା, ସେଇ ହିସାବରେ ରଖାଯାଇଛି। ଯେମିତି ମୁଁ କହିଲି ଗଣନାଥ ପାତ୍ର, ଗଣନାଥ ପାତ୍ର ବିରୁଦ୍ଧରେ କୌଣସି ବିଶେଷ କାହିଁକି ତାଙ୍କୁ ରଖା, 75 ବର୍ଷ ଜଣେ ଲୋକ, ତାଙ୍କ ବିରୁଦ୍ଧରେ ଯେତେ ଗୁଡ଼ିଏ ମାମଲା ହେଇଛି ବା ତାଙ୍କ ସାଥୀମାନେ ସହିତ ସବୁ ମାମଲା ସେ ଖଲାସ ହେଉଛନ୍ତି, ଯେଉଁଗୁଡ଼ା ବିଚାର ସରୁଛି, ଗୋଟା ମାଚର ବିଚାର ସରିଲେ ଆଉ ଗୋଟେ ମାମଲା ଦିଆହେଉଛି, କେସ୍ ଦିଆହେଉଛି, ଯେମିତି ମିଲି ପଣ୍ଡାଙ୍କ ଘଟଣା। ତେଣୁ ଏଇସବୁ ଘଟଣା ଯଦି ରିଭ୍ୟୁ କରି ଧୀରେ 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 ଏଗୁଡ଼ା ସବୁ କରିଥାନ୍ତେ, ତା ସହିତ ଯେଉଁଠି ଅଯଥା ପୋଲିସ କର୍ତ୍ତୃପକ୍ଷ ଏଥର ମଧ୍ୟ ଡିମାଣ୍ଡ ଭିତରେ ଆପଣ ଭିତରେ ଦା ଭିତରେ ସେଟା ଅଛି, ଯେଉଁଠି ପୋଲିସ ବାଲା ମାଓବାଦୀ ଦମନ ନାଁରେ ଯେଉଁଠି ଅତ୍ୟାଚାର କରିଛନ୍ତି, ଯେଉଁଠି କଷ୍ଟୋଡିଆଲ ରେପ୍ କରିଛନ୍ତି ବା କେଉଁଠି ଗଣଧର୍ଷଣ କରିଛନ୍ତି କୌଣସି ଆଦିବାସୀ ମହିଳାଙ୍କୁ, ତାହେଲେ ଏଇସବୁ ଘଟଣା ଯେଉଁଠି ଅଭିଯୋଗ ହେଇଛି, ଅଯଥା ଗୁଳି ହେଇଛି, ସେଗୁଡ଼ାକରେ ଯଦି ତଦନ୍ତ କରାହେଇଥାନ୍ତା, ଯଦିଓ ହ୍ୟୁମାନ୍ ରାଇଟ୍ସ କମିଶନ, ହାଇକୋର୍ଟ କେତେ ଘଟଣା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସରକାର ପକ୍ଷରୁ ହେଇଥାନ୍ତା ଏବଂ ତାଗିଦ କରାହେଉଥାନ୍ତା, କାର୍ଯ୍ୟାନୁଷ୍ଠାନ ହେଉଥାନ୍ତା ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ, ତାହେଲେ ମୁଁ ଭାବୁଛି ଗୋଟେ ପରିବେଶ ଭିନ୍ନ ପ୍ରକାର ହେଇଯାନ୍ତା ଏବଂ ଆଦିବାସୀମାନଙ୍କର ଯେଉଁ ମୂଳ ସମସ୍ୟା, ଜମି ଜମାର ସମସ୍ୟା, ଏବଂ ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ମଦ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ସେ ସମସ୍ୟାର ସମାଧାନ ଦିଗରେ କିଛି ଉଦ୍ୟମ ହେଇଥାନ୍ତା, ଯେଉଁଟା ବିନୟ କୃଷ୍ଣଙ୍କ ବେଳେ ମଧ୍ୟ ବି ପ୍ରତିଶ୍ରୁତି ଦିଆହେଇଥିଲା।
ଯାହା ଆପଣ କହୁଛନ୍ତି
ଓଡ଼ିଶାରେ ଗୋଟେ ଭିନ୍ନ ପରିବେଶ ବର୍ତ୍ତମାନ ହେଇଯାଇଥା।
ଯାହା ଆପଣ କହୁଛନ୍ତି ଆଦିବାସୀମାନଙ୍କର ମୁଖ୍ୟ ସମସ୍ୟା, ଏମିତି କିଛି ଦେଖାଯାଉନି ଯାହା ମାଓବାଦୀମାନେ ପୂର୍ବରୁ ଯାହା କରୁଥିଲେ, ସେମାନଙ୍କ ମହିଳା ମାଓବାଦୀଙ୍କ ପ୍ରତି ନିର୍ଯାତନା ଦେଉଥିଲେ, ସାଧାରଣ ଜନତାଙ୍କୁ ଆକ୍ରମଣ କରୁଥିଲେ, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ, ଯାହା ଦେଖାଯାଇଥିଲା କି ସାଧାରଣ ଜନତାଙ୍କ ସେମାନଙ୍କ ଉପରୁ ଆସ୍ଥା ହଟିଯାଇଥିଲା, ଆଦିବାସୀମାନଙ୍କର ଆସ୍ଥା ହଟିଯାଇଥିଲା। ବର୍ତ୍ତମାନ ସେ ଯୋଉ 13 ଦଫା ଦାବି କରିଛନ୍ତି, ଯାହା 13 ଦଫା ଦାବି କରିଛନ୍ତି, ସେଥିରେ କିଛି ଦର୍ଶାଇଛନ୍ତି କି ଆଦିବାସୀମାନଙ୍କୁ ସେମାନେ ଯୋଉ ଦାବିରେ ଦର୍ଶାଯାଇଛି କି ସେମାନଙ୍କ ବିକାଶ ପାଇଁ ସେମାନେ ଚିନ୍ତା କରିଛନ୍ତି କି ସରକାରଙ୍କୁ ଜଣାଇଛନ୍ତି, ଆଦିବାସୀମାନଙ୍କର ସେମାନଙ୍କ ପ୍ରତି ଆସିବ, ସେମାନେ ଆଦିବାସୀମାନେ ସେମାନଙ୍କୁ ନିଶ୍ଚୟ ପାଖକୁ ଆଣିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଓବାଦୀମାନଙ୍କର ଓଡ଼ିଶାରେ ଷ୍ଟ୍ରେଙ୍ଗଥ କ'ଣ?
ଓଡ଼ିଶାରେ ସେମାନଙ୍କର ଶକ୍ତି ହେଉଛି ଆଦିବାସୀମାନଙ୍କର ସମର୍ଥନ। ଆଦିବାସୀମାନଙ୍କର ସମର୍ଥନ ବିନା ମାଓବାଦୀମାନଙ୍କର ଓଡ଼ିଶାର କୌଣସି ଶକ୍ତି ନାହିଁ। ତେଣୁ ଏଇଟା ତ ବୁଝିବା ଦରକାର, ଯେହେତୁ ଆମେ ଯେଉଁଟା ସମ୍ବିଧାନରେ ବ୍ୟବସ୍ଥା ଅଛି, ସମ୍ବିଧାନ ଫିଫ୍ଥ ସିଡ୍ୟୁଲରେ ଯେଉଁ ବ୍ୟବସ୍ଥା ଆଦିବାସୀମାନେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାହେଇଛି, ଯେଉଁ ଆଇନ କରାହେଇଛି, ଦୀର୍ଘ ସ୍ୱାଧୀନତାର 65 ବର୍ଷ ଭିତରେ ସେଗୁଡ଼ାକ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିଛେ କି? କାର୍ଯ୍ୟକାରୀ କରିଥିଲେ ଆଜି ଆଦିବାସୀମାନଙ୍କ ସମସ୍ୟା ନଥାନ୍ତା। ସେମାନଙ୍କର ଯେଉଁ ମୌଳିକ ଦାବି, ମୌଳିକ ଅଧିକାର, ତାକୁ ଯଦି ଠିକ୍ ଭାବରେ ଯାହା ସମ୍ବିଧାନରେ ଅଛି, ଯାହା ଆଇନରେ ଆମେ ବ୍ୟବସ୍ଥା କରିଛେ, ତାକୁ ଯଦି ଠିକ୍ ଭାବରେ ଦିଆହେଇଥାନ୍ତା, ଠିକ୍ ଭାବରେ କାର୍ଯ୍ୟକାରୀ କରାହେଇଥାନ୍ତା, ସେମାନଙ୍କୁ ଶୋଷଣମୁକ୍ତ କରାହେଇଥାନ୍ତା, ଗତିମୁକ୍ତ କରାହେଇଥାନ୍ତା, ତାହେଲେ ଆଜି ଅବସ୍ଥା ହେଇନଥାନ୍ତା।
ଶ୍ରୀଯୁକ୍ତ ଦାସ, ଶେଷରେ ଆପଣ କ'ଣ କହିବେ? ଅପହରଣକୁ ନେଇ କ'ଣ କହିବେ? ବିଧାୟକଙ୍କୁ ଅପହରଣ ହେଇଛି, ପର୍ଯ୍ୟଟକଙ୍କୁ ଅପହରଣ ହେଇଛି, ଏହାର ସମାଧାନର ବାଟ କ'ଣ ହେବା ଦରକାର?
ଏହାର ସମାଧାନ ବାଟ ହେଉଛି ଯେ ଆଲୋଚନା। ଯେମିତି ଆଲୋଚନା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯେଉଁଟା କାଲି କହିଥିଲେ, ଯାହା ଆଜି ବଦଳେଇଛନ୍ତି, ଆଜି ଆଲୋଚନା ସେମାନଙ୍କ ସହିତ କରାଉଛନ୍ତି। ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଏମାନଙ୍କ ସହିତ ପରାମର୍ଶ କରି, ଏମାନଙ୍କୁ ପଚାରି କେଉଁ ବାଟରେ ଆଲୋଚନା କଲେ ସଫଳ ହେଇପାରିବ। ଯେମିତି ବର୍ତ୍ତମାନ ମୁଁ ତ ଭାବୁଛି ଯେମିତି 24 ଘଣ୍ଟା ଭିତରେ ସେମାନଙ୍କ ଦାବି ସେ ଦେବେ ବୋଲି କହିବେ। ଦାବି ଦେବା ସହିତ କେଉଁମାନଙ୍କ ସହିତ ଆଲୋଚନା କରିବେ ସେମାନେ ନିଶ୍ଚୟ କହିବେ। ମୁଁ ଯେତିକି ଦୂର ଜାଣିଛି, ବି.ଡି. ଶର୍ମା ଏବଂ ଦଣ୍ଡପାଣି ମହାନ୍ତି ଏ ଦୁଇ ଜଣଙ୍କର ଚାହିଁଲେ ଏମାନଙ୍କର ସାରା ଦେଶରେ ମାଓବାଦୀ ମାନଙ୍କର ଯେଉଁମାନେ କହିଲେ, ଯେଉଁମାନେ ସିପାହୀ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ଅଛି। ସେମାନେ ଚାହିଁଲେ ସେମାନଙ୍କୁ ଯୋଗାଯୋଗ କରିପାରିବେ, ମାଓବାଦୀମାନଙ୍କ ଉପରେ ଚାପ ସୃଷ୍ଟି କରିପାରିବେ ଏମାନଙ୍କୁ ଛାଡ଼ିବା ପାଇଁ, ଏକଥା କରିବା ପାଇଁ। ତେଣୁ ସେଇମାନଙ୍କୁ ରଖା ହେଇକି ଯେଉଁ କାଲିଠୁ ଯେଭଳି ପୂର୍ବ ଆଲୋଚନାରେ ଯେଉଁ ଆଭିମୁଖ୍ୟ ସରକାର ନେଇଥିଲେ ତାର ପରିବର୍ତ୍ତନ କରି ଏମାନଙ୍କୁ ମଙ୍ଗେଇକି ରଖି ଏମାନଙ୍କ ସହିତ ଜରିଆରେ ଏ ସମାଧାନ କେମିତି ସମାଧାନ ହେଇପାରିବ ଏବଂ କ'ଣ ସେଠୁ ଦାବି ଆସୁଛି ବିଧାୟକମାନଙ୍କ ଘଟଣା ନେଇ ତାକୁ ବୁଝି। କାରଣ ଦେଖନ୍ତୁ, ଅଧିକାଂଶ ଦାବି ଯେଉଁ ହେଉଛି ତା ଭିତରୁ 90 ଭାଗ ଦାବି ହେଉଛି ଏଭଳି ଦାବି ଯେଉଁଟାକି ସରକାର କରିବା କଥା ଆଦିବାସୀମାନଙ୍କ ପାଇଁ, ସେ ଆଦିବାସୀ ଅଞ୍ଚଳରେ କରିବା କଥା। ଏ ପିଇବା ପାଣି କିଏ ନ ଚାହିଁବ ଯେ ପିଇବା ପାଣି ସବୁ ସେ ଅଞ୍ଚଳରେ ହଉ, ଜଳସେଚନ କି ଅନ୍ୟାନ୍ୟ ଯେଉଁ ଦାବି ଦେଖେ, ବହୁତ ଗୁଡ଼ା ଦାବି ସେମିତି ସଂକ୍ରାନ୍ତରେ ଅଛି। ସରକାର ସେଗୁଡ଼ାକ ପାଳନ କରିବାରେ ହଁ କରିବାରେ କିଛି ଅସୁବିଧା ନାହିଁ। କିଛି ନିରୀହ ଲୋକଙ୍କ ସଂକ୍ରାନ୍ତରେ ଯେଉଁ କଥା ସେ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ତା ଭିତରୁ ଗୁଡ଼ା କରିବା ବିଷୟରେ ମଧ୍ୟ କୌଣସି ଅସୁବିଧା ନାହିଁ, ସରକାର ରାଜି ହେଇପାରିବେ। କିନ୍ତୁ ଯେମିତି ଭାବରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ସରକାର ମନା କରିଦେବେ, ସେଥିରେ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଆମେ ଖଲାସ କରିପାରିବୁନି, ତା ମଧ୍ୟ ସେ ଗ୍ରହଣ କରିବା ରାଜି ଅଛନ୍ତି, ଗ୍ରହଣ ନିଶ୍ଚୟ କରିବେ।
ଠିକ ଅଛି, ଠିକ ଅଛି,
ଯେଉଁଟା ଅନରିଜନେବଲ କଥା ବି ଗ୍ରହଣ କରାଯାଇପାରିବନି, କିନ୍ତୁ ଯେଉଁଟା ରିଜନେବଲ, ଯାହା ଗ୍ରହଣ କରାଯିବା ଉଚିତ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଠିକ ଅଛି ଶ୍ରୀଯୁକ୍ତ ଦାସ, ଯାହା ଗ୍ରହଣଯୋଗ୍ୟତା ଗ୍ରହଣ କରିବା ଉଚିତ, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଉଚିତ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ। ଆଜିର ଆଲୋଚନା ଥିଲା କନକ ଫୋକସରେ, ଆଜିର ଆଲୋଚନା ଥିଲା ଇଟାଲୀୟ ପର୍ଯ୍ୟଟକ ଏବଂ ବିଧାୟକଙ୍କ ଅପହରଣ ନେଇକି ଆଲୋଚନା, ଯାହା ଶେଷରେ ଫଳ ବାହାରିଲା କି ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଦରକାର। କନକ ଫୋକସକୁ ଏଠି ରଖିବା। ନମସ୍କାର।